ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିଥିବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ଟର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାରତୀୟ ଡାକ ବିଭାଗ ତରଫରୁ ଆପଣଙ୍କର ସୁପରଭାଇଜର ପଦବୀରେ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି, ଯେଉଁଥିରେ ଫ୍ରେଣ୍ଡସ୍ ଆମ ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ପୋଷ୍ଟ ଅଫିସରେ ଆପଣଙ୍କର ନିଯୁକ୍ତି ରହିବ। ଯଦି ଫ୍ରେଣ୍ଡସ୍ ଆମେ ସାଲେରୀ କଥା ଦେଖିବା, ଆପଣମାନେ 35,400 ପର୍ଯ୍ୟନ୍ତ ପର ମନ୍ଥ ସାଲେରୀ ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ବା କୌଣସି ପରୀକ୍ଷା ହେବ ନାହିଁ। ତା ସହିତ ଯଦି ଆପଣମାନେ ଏହି ଜବ୍ରେ ଆପ୍ଲାଏ କରୁଛନ୍ତି, ତ କେମିତି ଆବେଦନ କରିପାରିବେ, କେଉଁଠି ପୋଷ୍ଟିଂ ରହିବ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓଟି ପୁରା ଶେଷ ଯାଏ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯଦି ଆମେ ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, Department of Post, Government of India ଏହାର ଅର୍ଗାନାଇଜେସନ୍ ନେମ୍ ରହିବ। ଏଥିରେ ଫ୍ରେଣ୍ଡସ୍ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଫ୍ରେଣ୍ଡସ୍ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସହିତ ଆମ ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ପୋଷ୍ଟ ନେମ୍ ହେଉଛି ଆପଣଙ୍କର ଟେକ୍ନିକାଲ୍ ସୁପରଭାଇଜର। ଏଠି ଆପଣଙ୍କ ଟେକ୍ନିକାଲ୍ ସୁପରଭାଇଜର ପଦବୀରେ ବା ପୋଷ୍ଟ ରିକ୍ୱାରମେଣ୍ଟ ଆସିଛି। ଆଉ ଟୋଟାଲ୍ ପୋଷ୍ଟ କେତେ ଅଛି, ମୁଁ ଆପଣଙ୍କୁ ଆଗକୁ ପିଡିଏଫ୍ରେ ଦେଖେଇବି। ତ ଭିଡ଼ିଓ ପୁରା ଶେଷ ଯାଏ ଦେଖୁଥାନ୍ତୁ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଦେଖିବା ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପଣମାନେ ଚାହିଁଲେ ଏହାକୁ ଏବେଠୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 16 ସେପ୍ଟେମ୍ବର 2023। ଠିକ୍ ଅଛି। ଆପ୍ଲିକେସନ୍ ମୋଡ଼ ଆପଣଙ୍କର ଅଫଲାଇନ୍ ଅଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରି ପଠାଇ ପାରିବେ। ଆପ୍ଲିକେସନ୍ ଫି ଏଠି ଫ୍ରେଣ୍ଡସ୍, ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ହଁ, ଏହାପରେ ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା, ତ 1 ଜୁଲାଇ 2023 ଅନୁସାରେ ଆପଣଙ୍କ ବୟସ କାଉଣ୍ଟ କରାଯିବ ବା କାଲକୁଲେଟ୍ କରାଯିବ। ମିନିମମ୍ ବୟସ ଆପଣଙ୍କର 22 ବର୍ଷ ଅଛି, ମ୍ୟାକ୍ସିମମ୍ ବୟସ ଆପଣଙ୍କର 30 ବର୍ଷ ଅଛି। ସୋ 22ରୁ 30 ବର୍ଷ ଭିତରେ ଯେଉଁମାନେ ଆସୁଛନ୍ତି ଫ୍ରେଣ୍ଡସ୍, ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। SC, ST candidate ପାଇଁ ଦେଖିବେ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ସେହିପରି ଆପଣଙ୍କର SEBC ଆଉ ଅଦର ଯେଉଁ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ପାଇଁ ଦେଖିବେ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ତ ଦେଖନ୍ତୁ, ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିବା, ତ ଦେଖନ୍ତୁ, ଯେଉଁ ପ୍ରାର୍ଥୀମାନେ ଡିଗ୍ରୀ କରିଥିବେ କିମ୍ବା ଡିପ୍ଲୋମା କରିଥିବେ, ମେକାନିକାଲ୍ ହେଉ କିମ୍ବା ଅଟୋମୋବାଇଲ୍ ଇଞ୍ଜିନିୟରିଂ ହେଉ, ସେଥିରେ ମାନେ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡସ୍ ଆପଣଙ୍କର ଏଠି ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ଏବଂ ତାପରେ ଦେଖନ୍ତୁ, ଆପଣମାନେ ମ୍ୟାଟ୍ରିକ୍ ପାସ୍ କରିଥିବେ। ତା ସହିତ ଯଦି ଫ୍ରେଣ୍ଡସ୍ ଆପଣମାନେ ଇକ୍ୱିଭାଲେଣ୍ଟ, ମାନେ ଆପଣଙ୍କର ଯଦି ଡିପ୍ଲୋମା କମ୍ପ୍ଲିଟ୍ କରିଛନ୍ତି, ଏହି ଜବ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ସେମ୍ ଆପଣଙ୍କର ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ ମଧ୍ୟ ଏଠି ମାଗିଛି। ଦେନ୍ ଏହାପରେ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା ଦେଖିବା, ଦେଖନ୍ତୁ, ଏଠି ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ। ଆପଣଙ୍କର ଟ୍ରେଡ୍ ଟେଷ୍ଟ ରହିଛି। ଏଠି ଆପଣଙ୍କର ଟ୍ରେଡ୍ ଟେଷ୍ଟ ଏହି ସିଲେକ୍ସନ୍ ପ୍ରୋସେସ୍ ରହିବ। ଦେନ୍ ଏହାପରେ ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସବୁ ଲାଗିବ ଏହି ଜବ୍ରେ ଯଦି ଆପ୍ଲାଏ କରୁଛନ୍ତି। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଗୋଟେ ଏଜ୍ ପ୍ରୁଫ୍ ଲାଗିବ, ଯେଉଁଥିରେ ଫ୍ରେଣ୍ଡସ୍ ଆପଣଙ୍କର ଆଧାର କାର୍ଡ଼ ହେଇପାରେ କିମ୍ବା ଭୋଟର ID card ହେଇପାରେ। ଦେନ୍ ଏହାପରେ ଦେଖନ୍ତୁ, ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାନେ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଅଛି, ସାର ସବୁ ସାର୍ଟିଫିକେଟ୍ ସବୁ ଲାଗିବ। ତା ସହିତ ଯଦି ଫ୍ରେଣ୍ଡସ୍ ଆପଣମାନେ ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗିବ। ଆଉ ଅଟୋମୋବାଇଲ୍ ଯଦି କରିଛନ୍ତି, ଅଟୋମୋବାଇଲ୍ ସାର୍ଟିଫିକେଟ୍ ଏଠି ଲାଗିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ୱାନ୍ ID proof ଲାଗିବ, ଯେଉଁଥିରେ ଆପଣଙ୍କର ଭୋଟର ହେଇପାରେ, ଆଧାର କାର୍ଡ଼ ହେଇପାରେ କିମ୍ବା ପାନ୍ କାର୍ଡ଼ ହେଇପାରେ। ସୋ ଏଇ ତିନିଟା ଭିତରେ ଆପଣ ଗୋଟେ ID proof ଦେବେ। ଦେନ୍ ଏହାପରେ ଦେଖନ୍ତୁ, ଆପଣଙ୍କର ଦୁଇଟା ପାସପୋର୍ଟ ସାଇଜ୍ କଲର୍ ଫଟୋ ଦେବେ। ତାପରେ ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର ରାସନ କାର୍ଡ଼ ସାର୍ଟିଫିକେଟ୍ ଲାଗିବ। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ PDF। ଦେଖିପାରୁଥିବେ, Government of India, Ministry of Communication, Department of Post। ଠିକ୍ ଅଛି। ଏଇ ରିକ୍ୱାରମେଣ୍ଟ ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ବା ଆପଣଙ୍କର ଡାକ ବିଭାଗ ତରଫରୁ ଆସିଅଛି। ତା ସହିତ ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣମାନେ, ଏଠି level 6 in the pay matrix as per 7 CPC ଅନୁସାରେ ଆପଣମାନେ 35,400ରୁ 1,12,000 ହାଏଷ୍ଟ ଦରମା ପାଇପାରିବେ। ତା ସହିତ ଆପଣଙ୍କର ଗ୍ରେଡ଼୍ ପେ ମଧ୍ୟ ଅଛି, ଦେଖିପାରୁଥିବେ, 4200। ଠିକ୍ ଅଛି। ତାପରେ ଆପଣଙ୍କର ଲାଷ୍ଟ ଡେଟ୍, ଆପ୍ଲିକେସନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 16/9/2023। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ ତ ଆପଣଙ୍କୁ ଆଗକୁ କହିସାରିଛି, ଡିପ୍ଲୋମା କରିଥିବେ କିମ୍ବା ଡିଗ୍ରୀ କରିଥିବେ ମେକାନିକାଲ୍ କିମ୍ବା ଅଟୋମୋବାଇଲ୍ ଇଞ୍ଜିନିୟରିଂରେ, ଆଉ ତା ସହିତ ଆପଣ ଯଦି ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ ଅଛି, ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣ ଦଶମ ପାସ୍ କରିଥିବେ, ଇକ୍ୱିଭାଲେଣ୍ଟ, ମାନେ ଯଦି ଡିପ୍ଲୋମା ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ତା ସହିତ ଫ୍ରେଣ୍ଡସ୍ ଆପଣଙ୍କର ଯଦି ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ ଅଛି, ଏହାକୁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖିପାରୁଥିବେ, ଟ୍ରେଡ୍ ଟେଷ୍ଟ ଆପଣଙ୍କର ରହିବ। ଆଉ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ଦେଖିପାରୁଥିବେ, ସବୁ ମେନସନ୍ ଅଛି। ଆଉ ଯାହା ବି ଆପଣ ଡକୁମେଣ୍ଟ ଫିଲ୍ଅପ୍ କରିବେ ଆପ୍ଲିକେସନ୍ରେ, ସବୁ ଆପଣମାନେ କ୍ୟାପିଟାଲ୍ ଲେଟର୍ରେ ଲେଖିବେ। ଠିକ୍ ଅଛି। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଠିକ୍ ଅଛି। ଏଠି ପ୍ରଥମେ ଆପଣ ଗୋଟେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ, ଆପଣଙ୍କ ନାମ ଲେଖିବେ। ମନେ ରଖିବେ, ସବୁ ନାମ ଆପଣଙ୍କର ଯାହା ବି ଫିଲ୍ଅପ୍ କରିବେ, ସବୁ କ୍ୟାପିଟାଲ୍ ଲେଟର୍ ଲେଖିବେ। ଠିକ୍ ଅଛି। ପ୍ରଥମେ ଆପଣଙ୍କ ନାମ ଲେଖିବେ, ଆପଣଙ୍କ ଫାଦର୍ସ ନାମ ଲେଖିବେ, କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ଦେନ୍ ଏହାପରେ ଆପଣଙ୍କର ପିନ୍କୋଡ଼୍ ଆଉ ଆଡ୍ରେସ୍ ସେଟା ଲେଖିବେ। ନ୍ୟାସନାଲିଟି ଆପଣମାନେ ଇଣ୍ଡିଆନ୍ ଲେଖିବେ। ତାପରେ ଆପଣଙ୍କର 1/7/2023 ଅନୁସାରେ କେତେ ବର୍ଷ ହେଉଛି ବା ଆପଣଙ୍କର କେତେ ବୟସ ହେଉଛି, ସେଟା ମାସ, ବର୍ଷ ଆଉ ଦିନ ହିସାବରେ ଲେଖିବେ। ତାପରେ ଆପଣ କ୍ୟାଟେଗୋରୀ, ଆପଣଙ୍କର କେଉଁ କାଷ୍ଟ ସେଟା ଲେଖିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି ଲେଖିବେ। ଏକ୍ସପିରିଏନ୍ସ ଯଦି ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲଗାଇବେ। ଟେକ୍ନିକାଲ୍ କ୍ୱାଲିଫିକେସନ୍ କ'ଣ ଅଛି ସେଟା ଲେଖିବେ। ଏନି ଅଦର ରିଲେଭେଣ୍ଟ ଇନଫର୍ମେସନ୍, ମାନେ ଆପଣଙ୍କର ଏଠି କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ସେଟା ଲଗାଇବେ।
ତାପରେ ଫ୍ରେଣ୍ଡସ୍, ସେଠି ଗୋଟେ ଆପଣ ସିଗ୍ନେଚର୍ ଲଗାଇବେ, ଡେଟ୍ ପକାଇବେ, ପ୍ଲେସ୍ କେଉଁ ଜାଗାରୁ ପଠାଇଛନ୍ତି ସେଟା ଲେଖିବେ। ତାପରେ ଫ୍ରେଣ୍ଡସ୍, ସେଇ ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିକି ଏଇ ଯେଉଁ ଆଡ୍ରେସଟି ଅଛି ଦେଖିପାରୁଥିବେ ତ, Senior Manager, Mail Motor Service, C-121, Nariana Industrial Area, Phase 1, Nariana, New Delhi 110028। ଠିକ୍ ଅଛି। ଏଇ ଆଡ୍ରେସ୍ରେ ପଠାଇବେ ଆପଣଙ୍କର 16/9/2023 ପୂର୍ବରୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ସେ ଥିଲା ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ତରଫରୁ ଆସିଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ଫ୍ରେଣ୍ଡସ୍ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।